କାଲିଠାରୁ ଯୋଉ ସୋମବାର ବ୍ରତ ପାଳନ କରାଯିବ, ଯୋଉ ଜଳାଭିଷେକ କରାଯିବ, ତାର ନୀତି ନିୟମ ହଉଛି ଏଇ ଯୋଉ ସୋମବାର ଠାରୁ, ମାନେ ଏଇ ସୋମବାର ଗୁରୁ ଯୋଉ ସୋମବାର ଯୋଉ ପାଳନ କରାଯିବ, ସୂର୍ଯ୍ୟାସ୍ତ ପରେ ପାଣି ମଧ୍ୟ ପିଇବା ପାଇଁ ହବ ନାହିଁ। ସୂର୍ଯ୍ୟାସ୍ତ ଭିତରେ ସନ୍ଧ୍ୟା ଧୂପ ଦେଇକିରି ତମେ ସେଦିନ ସକାଳେ ଚୁଡା ଖାଇବ, ଦିପହରେ ଅରୁଆ ଅନ୍ନ ଖାଇବ। କେବଳ ସୋମବାର କଥା କହୁଛି ମୁଁ।
ହଁ ହଁ
ସୋମବାର ଦିନ ସକାଳେ ଚୁଡା ଖାଇବ, ଦିପହରେ ଅରୁଆ ଅନ୍ନ ଖାଇବ, ସନ୍ଧ୍ୟାବେଳେ କେବଳ ପଣା ସାରିକି ରହିବ।
ପଣା ଖାଇକି ରହିବୁ?
ପଣା କେବଳ ସରବତ, କ୍ଷୀର, ଦହି, ଛେନା, ଏଇ ଯୋଉ କଦଳୀ, ନଡିଆ, ତମେ ଗୋଲମରିଚ ଯାହା ପକେଇକି ବେଲାଇ ପିଅ, କିଛି କଥା ନାହିଁ। ଫଳମୂଳ ପକେଇକି ବେଲାଇ କରିକି ପିଅ, କିନ୍ତୁ ରାତିରେ ତମେ ପାଣି ଅଗର ପିଇବନି।
ରାତିରେ ଆଉ ପାଣି ପିଇବନି?
ପାଣି ମଧ୍ୟ ପିଇବନି। ତାର ଦିନ ସକାଳେ ଗାଧେଇ ସାରିଲେ ଯାହା ଖାଇବ ଆଉ।
ଓହୋ, ଏଇ ଗୋଟିଏ ଥର ଅନ୍ନ ଖାଇବ?
ଗୋଟିଏ ଥର ଦିପହରେ ଅନ୍ନ ଖାଇବ, ସକାଳେ ଚୁଡା ଖାଇବ। ଆଉ ସନ୍ଧ୍ୟା ବେଳେ ତମେ ସରବତ ପିଇକି ରହିବ, ପଣା ପିଇକି ରହିବ। ରାତିରେ ମୋଟେ ଖାଇବନି। କେବଳ ଏଇ ସୋମବାର, ଚାରିଟା ସୋମବାର।
ଚାରିଟା ସୋମବାର।
ଇଏ ଯୋଉ ପଡୁଛି 8ଟା ସୋମବାର, 8ଟା ସୋମବାର ବି ନୁହଁ, କାହିଁକି ନା ଏ ମାସରେ 2ଟା ସୋମବାର, ଆର ମାସରେ 2ଟା ସୋମବାର।
ବୋଲେ ଏ ମାସରେ ହଉଛି ଏବେ ଗୋଟେ ଆଉ ଆସନ୍ତା ଗୋଟେ।
ହଁ, ଏଇ ସୋମବାର ଗୋଟେ, ଆର ସୋମବାର ଗୋଟେ। ଏଇ ଯୋଡିଏ ତାର ମାସର ଲାଷ୍ଟ ଯୋଡାକ ଆଉ କଣ।
ଲାଷ୍ଟ ଦିଟା, ହଁ।
ଏ ମାସର ଫାଷ୍ଟ ଯୋଡାକ, ସେ ମାସର ଲାଷ୍ଟ ଯୋଡାକ। ଏମିତି ପଡୁଛି ପ୍ରାୟ ଆଉ।
ହଁ, ହଉ।
ତେଣୁକରି ଏଇ 4ଟା ସୋମବାର ରାତିରେ ପାଣି ମଧ୍ୟ ପିଇବନି, ସନ୍ଧ୍ୟାବେଳେ ବେଲାଏ ସରବତ ପିଇକି ରହିବ। ଗୋଟିଏ ଥର ଦ୍ୱିପହରେ ଭାତ ଖାଇବ, ସକାଳେ ଭାତ ଖାଇବନି, ଚୁଡା ଖାଇବ। ତ ଇଏ ଗଲା ନୀତି ନିୟମ ବିଷୟରେ କହିଲି।
ସୂର୍ଯ୍ୟ ଅସ୍ତ ପୂର୍ବରୁ ଯାହା ଖାଇବା କଥା ଖାଇଥିବ।
ସୂର୍ଯ୍ୟାସ୍ତ ପୂର୍ବରୁ ଧୂପ ଦେଇକିରି ଏଇ ଯୋଉ ମାନେ ଠାକୁରଙ୍କୁ ସମର୍ପି ପଣା କରିକି ପିଇବ, ମନ୍ଦିର ନାହିଁ, ଘରେ ପିଇବ ଆଉ କଣ। ସେଇ ଗୋଟେ ଦିନ।
ରାତିରେ ଆଉ ପାଣି ପିଇବନି?
ପାଣି ବି ପିଇବନି, କିଛି ହବନି ତମର, ସେ ହେଇଯିବ, ଆଡଜଷ୍ଟ ହେଇଯିବ।
ହଁ ମ, କଣ ଗୋଟେ ଦିନ କଥା କଣ?
କିଛି ନାହିଁ, ତମକୁ ମାସରେ 4ଟା ଦିନ ଖାଲି ଏମିତି ପାଳିବାକୁ ପଡିବ।
ହଁ ହଉ।
4 ଦିନ ମାତ୍ର। ତ ଏଇଟା ଇଏ ଗଲା ଗୋଟେ। ତାପରେ ମୁଖ୍ୟ ଜିନିଷ କହୁଛି ଶୁଣୁ। ଏଇ ଯୋଉମାନେ ଏଇ ବ୍ରତ କରନ୍ତି, ମାନେ ଜଳାଭିଷେକ କରନ୍ତି, ପାଣି ଭାର ନେଇକି ଯାଆନ୍ତି, ସେମାନେ ସଂକଳ୍ପ କରନ୍ତି 7 ବର୍ଷ ପାଇଁ।
ନାଇଁ ମ, 5 ବର୍ଷ।
ନାଇଁ ନାଇଁ ନାଇଁ, ଜାଣିନୁ, ମୋ କଥାଟା ଶୁଣି ସାର ଆଗ। ଏ ସଂକଳ୍ପଟା 7 ବର୍ଷ ପାଇଁ ହୁଏ। 7 ବର୍ଷ ପାଇଁ ହୁଏ ମାନେ ଜନ୍ମକୁ ଆମେ 7ଟା ଜନ୍ମକୁ ବୁଝାଏ। ଆମେ ସାଧାରଣତଃ କହୁ ଆମେ 7 ଜନ୍ମର ସାଥୀ ବା ଯୁଗ ଯୁଗର ସାଥୀ କି 7 ଜନ୍ମ ପାଇଁ ଜନ୍ମ ହେଇଛେ କି ଯୋଉଗୁଡାକ ପ୍ରାୟ ଲୋକ କଥାବାର୍ତ୍ତା ହୁଅନ୍ତି 7 ଜନ୍ମ। ଏଇ ସଂକଳ୍ପଟା 7 ଜନ୍ମର ପୁଣ୍ୟ ପାଇଁ, 7 ଜନ୍ମର ପରିତ୍ରାଣ ପାଇଁ, 7 ଜନ୍ମର ମୁକ୍ତି କାମନା କରିକିରି ମହାଦେବଙ୍କ ପାଖରେ ସଂକଳ୍ପ କରାଯାଏ, ହେ ପ୍ରଭୁ, ମୁଁ ତମ ପାଖରେ ଶରଣାପନ୍ନ କଲି ଯେ ମୁଁ 7 ବର୍ଷ ପାଳନ କରିବି। କାହିଁକି ଆର ଜନ୍ମରେ ମୁଁ କୁକୁର ହେବି କି ମଣିଷ ହେବି କି କଣ ହେବି, କି ଆର ଜନ୍ମରେ ମୁଁ ତମର ଏଇ କାମ କରିପାରିବି ନ କରିପାରିବି, ଏଇ ଜନ୍ମରେ ମତେ ତମେ 7 ବର୍ଷ ବଞ୍ଚେଇକି ଯଦି ରଖିବ, ତାହେଲେ ମୁଁ ତମର 7 ବର୍ଷ ପାଇଁ ଏଇ ଯୋଉ ସଂକଳ୍ପ କରୁଛି ତମର, ମୁଁ ଏମିତି ପାଣି ଭାର ନେଇକି ଯିବି। କିଏ କଣ ମାନସିକ କରିବ ସେଟା ଦୁସରା କଥା। ମାନସିକର ଆବଶ୍ୟକତା ବି କିଛି ନାହିଁ। ସମସ୍ତଙ୍କର ରୋଗ ଅଛି, ସମସ୍ତଙ୍କର ବ୍ୟାଧି ଅଛି, ସମସ୍ତଙ୍କର ଅଭାବ ଅସୁବିଧା ଅଛି। ଯେମିତି ପିଲାର କଣ ଅଭାବ କଣ ରୋଗ ଅଛି ବାପା ମା ଜାଣନ୍ତି, ସେମିତି ଗୋଟେ ଯିଏ ଯାଉଛି ବ୍ରତୀ, ତାର ଯାହା ଅଭାବ, ଯାହା ଅସୁବିଧା, ଯାହା ରୋଗ ବ୍ୟାଧି ଅଛି, ଏକଥା ପ୍ରଭୁ ଅନ୍ତର୍ଯାମୀ ବେଶୀ ଜାଣନ୍ତି। ପିଲା କାନ୍ଦିଲେ ମା ଜାଣିବ ପିଲାର କ୍ଷୀର ଦରକାର, ପିଲାକୁ ଭୋକ ହଉଛି ବୋଲି। କିନ୍ତୁ ଭକ୍ତ ଯେତେବେଳେ ଭକ୍ତ ନ କାନ୍ଦିଲେ ବି ଭକ୍ତର ମନ କଥା ଭଗବାନ ଜାଣିପାରନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯାମୀ। ଅନ୍ତର କଥା କେବଳ ମା ଜାଣେ। ତାକୁ ଭୋକ ଲାଗିଲେ, ପିଲା କାନ୍ଦିଲେ ମା ଜାଣିବ ପିଲା କାନ୍ଦୁଛି ବୋଲି। କାହିଁକି କାନ୍ଦୁଛି ନା ତାକୁ ଭୋକ ଲାଗିଲାଣି ବୋଲି। ନହେଲେ ପିଲା ଯଦି ରାତିରେ ଶୋଇପଡିବ, ମା ବି ଶୋଇପଡିବ, କ୍ଷୀର ଦବନି। କିନ୍ତୁ ଗୋଟେ ଭକ୍ତ ନ କାନ୍ଦିଲେ ବି ଭକ୍ତର କଣ ଅଭାବ ଅଛି ଭଗବାନ ଜାଣିପାରନ୍ତି। ତେଣୁ ଭଗବାନଙ୍କ ପାଖରେ କୌଣସି ମାନସିକ କରିବାର ଆବଶ୍ୟକତା ନାହିଁ। ତାଙ୍କ ପାଖରେ କୌଣସି ଜୋର ଜବରଦସ୍ତି କରିବା ଦରକାର ନାହିଁ। ମୁଁ ପ୍ରଭୁ ତମକୁ ଅମକ ଦେବି, ସମକ ଦେବି। ଆରେ ପ୍ରଭୁଙ୍କୁ କଣ ଦବୁ? ତେରେ ତୁଝ ପେ ଅର୍ପିତ। ତୋ ଜିନିଷ ତୋତେ ମୁଁ କଣଟା ଦେଇକି ତ ସନ୍ତୁଷ୍ଟ କରିବି? ତୁ ତ ସବୁ ମତେ ଦେଇଛୁ, ମୁଁ ତ ଯାହା ଦେବି ସବୁ ତୋ ଜିନିଷ ତୋତେ ଦେବି। ମୁଁ ତ ନିଜେ କିଛି ମୋର ନାହିଁ ଯେ ମୁଁ ତ ଦେଇପାରିବି। ତେଣୁ ଯାହା ଦେବି କୋଉ ଗର୍ବରେ କହିବି ତୋତେ ଦଉଛି ବୋଲି? କାରଣ ଏଟା ମୋର କଣ? ତୁ ସବୁ ମତେ ଦେଇଛୁ, ମୁଁ କଣ ଆଣିକି ଆଇଥିଲି, କଣ ନେଇକି ଯିବି? ତେଣୁ ଯାହା ପାଇଲି ତୋ ପାଇଁ ମୁଁ ପାଇଲି।
ସେଇଥିରୁ ତତେ କିଛି ଦେବି। ଆଉ କଣ ମୁଁ ମାନସିକ କରିବି ଯେ ତତେ ଅମକ ଦେବି ସମକ ଦେବି, ମୋର ମାନସିକ ତୁ ପୂର୍ଣ୍ଣ କରେ, ତତେ କଣ ବାନ୍ଧିକି ରଖିବି ଜବରଦସ୍ତି କରି ତୁ ମୋ ଏଇ କାମଟା କରିଦେ ବୋଲି? ନାଇଁ, ଏଗୁଡ଼ା କେବଳ ମୂର୍ଖ ମନରେ ପାଗଳାମିରେ ଲୋକ ଭାବନ୍ତି। ଈଶ୍ୱର ଜାଣିପାରନ୍ତି କାହାର କଣ ଅଭାବ, ତେଣୁ ସେ ତାର ପୂରଣ କରନ୍ତି। ତ ଛାଡ, ତେଣୁ ଏଇ ଯୋଉ 7 ବର୍ଷ ସମସ୍ତେ ପୂର୍ଣ୍ଣ କରିପାରନ୍ତି ନାହିଁ। କାହିଁ ପୂର୍ଣ୍ଣ କରିପାରନ୍ତି ନାହିଁ ନା, ଏଇ ଯୋଉ ଯାହାର ଯେତିକି ଆୟୁ, ଜଣେ ବହୁତ ଡେରିରେ କରିଛି କି ଛୋଟବେଳୁ କରିଛି, କିନ୍ତୁ କହିହବନି କାହାର କେତେ ଆୟୁ, ଜଣେ 7 ବର୍ଷ ପାଳିପାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଜଣେ ଯଦି ସଂକଳ୍ପ କରିଦେବ, ତା ମାନେ ନୁହଁ ଯେ ସେ ଯୋଉ ସାବିତ୍ରୀ କହିଦେବେ ଏମିତି, ଆଉ ଯୋଉ ଯମ ଦେବତା ଯେମିତି ତାଙ୍କ ସବୁ ମାନେ ତାର ଯେତକ ସବୁ ୱାଣ୍ଟିଂ ପୂରଣ କରିଦେଲେ, ସେମିତି ଜଣେ ଖାଲି ଶିବଙ୍କୁ କହିଦବ ମତେ 7 ବର୍ଷ ଆୟୁ ଦେଲେ ମୁଁ 7 ବର୍ଷ ତମ ଯିବି, ତା ମାନେ ନୁହଁ ଯେ ଶିବ ତମକୁ 7 ବର୍ଷ ଆୟୁ ଦେଇପାରିବେ, କାରଣ ସେଇଟା ବି ତାଙ୍କର ହାତରେ ନାହିଁ। କାରଣ ସେ ଯଦିଓ କାଳର ଉର୍ଦ୍ଧ୍ୱରେ ମହାକାଳ ହେଲେ ମଧ୍ୟ ସେ ଯଦିଓ ସେ ମହାମୃତ୍ୟୁଞ୍ଜୟ, ମାନେ ସେ ମୃତ୍ୟୁ ଉପରେ, କିନ୍ତୁ ହେଲେ ବି ଯାହାର ଯେତିକି ଆୟୁ ତାକୁ ସେ ଏଡେଇ ପାରିବେନି, ସେଇଟା ସେ କରିପାରିବେନି। ଯୋଉଟା ଜଣଙ୍କର ବହୁତ କଷ୍ଟଦାୟକ ମୃତ୍ୟୁକୁ ସହଜ ମୃତ୍ୟୁ କରିଦେଇ ପାରିବେ, ତାକୁ ମୁକ୍ତି ଦେଇପାରିବେ, କିନ୍ତୁ ଅମର କରିପାରିବେନି। ଠିକ ସେଇପରି ଜଣଙ୍କର ଆୟୁ ମଧ୍ୟ ବଢେଇ ପାରିବେନି। ତେଣୁ ଜଣେ ଯେତେବେଳେ 7 ବର୍ଷ ପୂର୍ଣ୍ଣ କରିପାରୁନି, ତାହେଲେ ତାର ବ୍ରତ ଖଣ୍ଡନ ହେଇଗଲା। ବ୍ରତ କେମିତି ପୂର୍ଣ୍ଣ ହବ? ତାର ନିଜର ଲୋକ ତାକୁ ଯିଏ ଭଲ ପାଉଥିବେ ସେଇମାନେ ସେଟା କଣ୍ଟିନ୍ୟୁ କରିବେ। ମାନେ ଧର ତାର ସ୍ତ୍ରୀ, ତାର ପୁଅ କି ତାର ଝିଅ କି ତା ଭାଇ କି ଯିଏ କେହି ଲୋକ, ତା ନିଜ ଲୋକ ଯିଏ ସୁସ୍ଥ ଅଛନ୍ତି, ଶାରୀରିକ ମାନସିକ ସ୍ତରରେ ସୁସ୍ଥ, ବୃଦ୍ଧ ହେଇନଥିବେ, ବୁଢାବୁଢୀ ହେଇନଥିବେ, ଅତି ଛୋଟ ପିଲା ହେଇନଥିବେ, ଯୋଉମାନେ ଶାରୀରିକ ସ୍ତରରେ ସୁସ୍ଥ ଥିବେ, ମାନସିକ ସ୍ତରରେ ସୁସ୍ଥ ଥିବେ, ସେମାନେ ଧର ଇଏ 4 ବର୍ଷ କରିଦେଇଛି ଆଉ 3 ବର୍ଷ କରିପାରିଲାନି, ତାହେଲେ ସେମାନେ ଅତିକ୍ରମରେ ତାର 3 ବର୍ଷ ତା ବାପା କି ତା ଭାଇ ପାଇଁ ସେତକ କରିବେ। ଏତକ କଲେ ତାର ବ୍ରତଟା ଯାଇକି ପୂର୍ଣ୍ଣ ହବ, କାରଣ 7 ବର୍ଷ ପାଇଁ ସେ ବ୍ରତ କରୁଛି। ଯଦି ଏତକ ତାର କେହି ଭାଇ କି କେହି ନ କଲେ, ତାହେଲେ ବି କେମିତି ପୂର୍ଣ୍ଣ ହବ? ତା ପାଇଁ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କେମିତି ହବ? ଇଏ 7 ବର୍ଷ ପାଇଁ ମୁକ୍ତି ପାଇବନି। ଏଇ ଯୋଉ ଲୋକଟି ଯିଏ ମାନସିକ କରିଥିବ, 7 ବର୍ଷ ପାଇଁ ସଂକଳ୍ପ କରିଥିବ, ସେ ଲୋକ ଯଦି 7 ବର୍ଷ ପୂର୍ବରୁ ତାର ମୃତ୍ୟୁ ହେଇଯାଏ ଏବଂ ତାର ଯଦି ପରିବାରର କେହି ସଦସ୍ୟ ସେଟାକୁ ଆଉ କଣ୍ଟିନ୍ୟୁ ନ କରନ୍ତି, ତାହେଲେ କଣ ହବ ନା ସିଏ ମୁକ୍ତି ପାଇବା ପାଇଁ ତାର ଆଉ ଗୋଟେ ବାଟ ହଉଛି କଣ ନା, ଏଇ ଯୋଉ ସିଏ ତ ମୁକ୍ତି ପାଇବନି 7 ବର୍ଷ ପର୍ଯ୍ୟନ୍ତ, ସେଇ ଭିତରେ କଣ ହବ ନା ତାର ଯୋଉ ପ୍ରେତାତ୍ମା ଯୋଉମାନେ ସବୁ ଯାଉଛନ୍ତି ପାଣି ଭାର ନେଇକିରି, ତାଙ୍କ ଯୋଉମାନେ ସବୁ ଯାଉଛନ୍ତି ପାଣି ଭାର ନେଇକିରି ତାଙ୍କ ସାଙ୍ଗରେ ଯିବ। ତେଣୁ ମନ୍ଦିର ଭିତରକୁ ଯାଇପାରିବନି, ମନ୍ଦିର ବାହାରେ ରହିବ। ତେଣୁ ଏଇ ପ୍ରକାର 7 ବର୍ଷ ତାର ଗତି କଲା ପରେ ଯାଇକି ସେ ମୁକ୍ତି ପାଇବ।